ଆଜ୍ଞା, ଆପଣ ପରିଚୟଟା?
ମୁଁ Suryanarayan Achari, President, Bhairab Chamber of Commerce, Boriguma.
କ'ଣ ସାର୍, ଆଜି SDPOକୁ ଭେଟିଲେ, କ'ଣ ଦାବି କଲେ?
SDPOଙ୍କ ପାଖକୁ ଆସିଥିଲୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଯେହେତୁ ବୋରିଗୁମାରେ ଆମେ ସବୁ ଛୋଟ ବଡ଼ ଦୋକାନବାଲାକୁ ନେଇକରି ଆମେ ଚାମ୍ବର ଅଫ୍ କମର୍ସ ତିଆରି କରିଛୁ। ବିଗତ କିଛି ଦିନ ହେଲା ବୋରିଗୁମାରେ ଚୋରି, ଡକାୟତି, ରାହାଜାନୀ ଟିକେ ବଢ଼ିବାରେ ଲାଗିଛି। ଆଜି ସକାଳୁ ବି ଗୋଟେ ଚୋରି ହେଇଛି। ତ ଆମେ SDPO ସାର୍ଙ୍କୁ ଆସିକି ଆମେ ଲିଖିତ ଆକାରରେ ଏବଂ ମୌଖିକ ଆକାରରେ ଆମେ କଥାବାର୍ତ୍ତା ହେଲୁ ଯେ ପୋଲିସ ତରଫରୁ ନାଇଟ୍ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରାଯାଉ, ସକାଳ ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲୁ। ବାକି ଯେଉଁ ବୋରିଗୁମାରେ ଯେଉଁ CCTV ଲାଗିଛି 34ଟା, ସେଥିରୁ କୌଣସି CCTV କାମ କରୁନାହିଁ। ସେଇଟା ଲାଗିକି 3 ବର୍ଷ ହେଲା, ବୋଧେ 6 ମାସ ଖଣ୍ଡେ କାମ କଲା, ତାପରେ ଆଉ 2.5 ବର୍ଷ ହେଲା ସେଇଟା କିଛି କାମ କରୁନାହିଁ। ଅନେକ ଉପରିସ୍ଥ ଅଧିକାରୀଙ୍କୁ ଅନେକ କହିବା ପରେ ବି, ଅନୁରୋଧ କରିବା ପରେ ବି ତା'ର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯଦି CCTV କାମ କରିଥାନ୍ତା ତ କିଏ ଚୋରି କରୁଛି, ଚୋରଙ୍କ ମନରେ ଟିକେ ଭୟ ବି ଥାନ୍ତା, ପୋଲିସଙ୍କୁ ଚୋର ଧରିବାରେ ବି ସହଯୋଗ ହେଇଥାନ୍ତା। କିନ୍ତୁ CCTV ତିଆରି କରିବାରେ କି ମରାମତି କରିବାରେ କେହି ବି ମାନେ ନିଜର ଇଚ୍ଛା ଜାହିର କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିକି ଚାମ୍ବର ଅଫ୍ କମର୍ସ ତରଫରୁ ଗୋଟେ ଲିଖିତ ଆକାରରେ SDPOଙ୍କୁ ଦେଇଛୁ। ଆଉ ଆମେ ଡିସାଇଡ଼୍ କରୁଛୁ, ବୋରିଗୁମା ଗ୍ରାମବାସୀ ଏବଂ ଚାମ୍ବର ଅଫ୍ କମର୍ସ, ଯଦି ଆଗାମୀ 15 ଦିନ ଭିତରେ ବୋରିଗୁମାର ସମସ୍ତ CCTV କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ବୋରିଗୁମା ଗ୍ରାମବାସୀ ଏବଂ ଚାମ୍ବର ଅଫ୍ କମର୍ସର ମିଳିତ ଉଦ୍ୟମରେ ବୋରିଗୁମା ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ବନ୍ଦ କରିକି ସେଟା ତିଆରି ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ଆପଣ ପରିଚୟ ଦେବେ।
SDPO Boriguma.
ଦେଖନ୍ତୁ ସାର୍, ବିଶେଷ କରି ଯଦି ବୋରିଗୁମା ସହର କଥା କହିବା, ଗୋଟେ ବାଣିଜ୍ୟର ପେଣ୍ଠସ୍ଥଳୀ, ପୁଣି ଦୁଇ ଦୁଇଟି ରାଜ୍ୟ ରାଜପଥ, ପୁଣି ଗୋଟେ ଜାତୀୟ ରାଜପଥ, ୟା ଭିତରେ ଶହ ଶହ ଗାଡ଼ି ଚଳାଚଳ ଆଉ ଦିନକୁ ଦିନ ଚୋରି ଲୁଟ୍ ବଢ଼ୁଛି। ଆପଣଙ୍କର ପୋଲିସ ଥାନା ସରାଉଣ୍ଡିଂ କଥା କୁହନ୍ତୁ କି ଆପଣ କାର୍ଯ୍ୟାଳୟ ସମ୍ମୁଖରେ ଚୋରି ଲୁଟ୍ ଉଦ୍ୟମ ହେଉଛି, ଏଟାକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ବୋରିଗୁମା ଆଇସିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି ହେବା ପାଇଁ। ତ ଆକର୍ଡ଼ିଂଲି ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ପେଟ୍ରୋଲିଂ ବି ହେଉଛି। ଆଉ ଆମେ ଯେଉଁ ପ୍ରପର୍ଟି ଅଫେନ୍ସ କଥା କହୁଛନ୍ତି, ଆକ୍ଚୁଆଲି CCTV ଯେଉଁ CC କ୍ୟାମେରାଟା ଅଛି, ସେଗୁଡ଼ାକ ଆଉଟ୍ ଅଫ୍ ଅର୍ଡ଼ର ଅଛି। ଭେରି ସୁନ୍ ତାକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁଛୁ। ଆଉ ସେଟା ହେଲା ପରେ ଅଟୋମେଟିକ୍ କ୍ରାଇମ୍ ଟିକେ କମିବ।
ଦେଖନ୍ତୁ ସାର୍, ଦିନ ଦ୍ୱିପହରରେ ଗୋଟେ ଦୋକାନର ମହିଳାଙ୍କ ଠାରୁ ବ୍ୟାଗରୁ ପୁଣି ବେକରୁ ଚେନ୍ ନେଇଯାଉଛନ୍ତି, କେତେବେଳେ ଗାଡ଼ି ଡିକିରୁ ଲକ୍ଷେ ଟଙ୍କା ନେଇଯାଉଛନ୍ତି, ପୁଣି ଚୋରି ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ସେମିତି କିଛି ସଫଳତା ମିଳୁନି। କ'ଣ ଅସୁବିଧା କେଉଁଠି ରହୁଛନ୍ତି ଭାବୁଛନ୍ତି?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କିଛି କ୍ଲୁ ଏଯାଏଁ ମିଳିନି। ମିଳିଲା ପରେ ସବୁ ଡିଟେକ୍ଟ ହେବ।
ସାର୍, ଚାମ୍ବର କମର୍ସ ତରଫରୁ କ'ଣ ଦାବି ଦିଆହେଲା ସାର୍?
ତାଙ୍କର ସେମ୍ ଦାବି କି ପ୍ରପର୍ଟି ଅଫେନ୍ସ ବେଶୀ ହେଉଛି ଆଉ CCTVଟା, ଯେଉଁ CC camera ଲାଗିଛି, ଇନଷ୍ଟଲ୍ ହେଇଛି, ସେଟା ଆଉଟ୍ ଅଫ୍ ଅର୍ଡ଼ର ଅଛି।
ପୋଲିସ ପେଟ୍ରୋଲିଂ ଟିକେ ଦୁର୍ବଳ ରହୁଛି କି ସାର୍? ସେମାନେ
ନା, ମୁଁ ତ ସେମିତି ଫିଲ୍ କରୁନି। ପେଟ୍ରୋଲିଂ ଆଉ ଥରେ ମୁଁ ଇନଷ୍ଟ୍ରକ୍ସନ୍।